ଓମ୍ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁପରମ୍ପରାं। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକକୁ ନେଇ ଆଲୋଚନା କରିବା। ଆମ ଓଡ଼ିଆରେ ସୁନ୍ଦର ପ୍ରବାଦଟିଏ ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଯେଭଳି ଏହି ବାହ୍ୟ ଶରୀର, ଯାହାକୁ ଆମେ କହିଥାଉ ସ୍ଥୂଳ ଶରୀର ବୋଲି, ସ୍ଥୂଳ ଶରୀରର ରକ୍ଷଣାବେକ୍ଷଣ ପାଇଁ ବିଶେଷ କରି ରୋଗରୁ ଏହି ଶରୀରକୁ ରକ୍ଷା କରିବାକୁ ହେଲେ ପ୍ରତ୍ୟେକ ଦିନ ପିତା ଖାଇବା ଦରକାର। ଯେଭଳି ପିତା ଯଦିଓ ଅରୁଚିକର, ତଥାପି ଏ ଶରୀରର ରକ୍ଷଣାବେକ୍ଷଣ ପାଇଁ ପିତା ଖାଇବା ଦରକାର, ସେଭଳି ଯେଉଁ ଅନ୍ତଃଶରୀର, ଯାହାକୁ ଆମେ କହିଥାଉ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀରର ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ୟେକ ଦିନ ଗୀତା ପାଠ କରିବା ଦରକାର। ଯଦି ଲକ୍ଷ୍ୟ କରିବା, ଅନେକଙ୍କ ଘରେ ଭଗବତ ଗୀତାକୁ ପୂଜା ଘରେ ରଖାଯାଇ ପୂଜା କରାଯାଇଥାଏ ଏବଂ ପୂଜା କରିବା ସହିତ ପ୍ରତ୍ୟେକ ଦିନ କେତେକ ଲୋକ ଗୋଟିଏ ଅଧ୍ୟାୟ ପାଠ କରିଥାନ୍ତି, କିଏ ଗୋଟିଏ ଶ୍ଲୋକ କିମ୍ବା କିଛୋଟି ଅଳ୍ପ କେତୋଟି ଶ୍ଲୋକକୁ ଆବୃତ୍ତି କରି ପୁଣି ଯଥାସ୍ଥାନରେ ରଖିଦେଇଥାନ୍ତି। ଦେଖନ୍ତୁ, ଯଦି ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତି, ନିଶ୍ଚିତ ଭାବରେ ପୁଣ୍ୟ କଥା ଭୁଲି ଯାଆନ୍ତୁ, ସେ ବ୍ୟକ୍ତିଙ୍କର ମନରେ ଏଭଳି ଆତ୍ମଶକ୍ତି ଜାଗ୍ରତ ହେବ, ଯେକୌଣସି ପରିସ୍ଥିତିରେ ସେ ନିଜକୁ ହ୍ୟାଣ୍ଡେଲ କରିପାରିବେ। ସେଇଥିପାଇଁ ଭଗବତ ଗୀତାର ଫଳଶ୍ରୁତିରେ କୁହାଯାଇଛି, ଗୀତା ସୁଗୀତା କର୍ତ୍ତବ୍ୟା କିମ୍ ଅନ୍ୟ ଶାସ୍ତ୍ର ବିସ୍ତରୈ। ଭଗବତ ଗୀତାକୁ ଜଣେ ବିଶଦ ଭାବରେ ଅଧ୍ୟୟନ କରିବା ଦରକାର। ଆଉ ଯଦି ଜଣେ ବିଶଦ ଭାବରେ ଅଧ୍ୟୟନ କରେ, ତାହେଲେ ଅନ୍ୟ ଶାସ୍ତ୍ରମାନଙ୍କର ଆବଶ୍ୟକତା କ'ଣ ବା ଅଛି? କାରଣ ଏହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ବିନିସୃତା ହେଇଥାଏ। ତେଣୁ ଯଦି ଆମେ ଭଗବତ ଗୀତାକୁ ବିଶଦ ଭାବରେ ଅଧ୍ୟୟନ କରିବା, ଏଇ ଯେଉଁ ଶବ୍ଦଟି ବିଶଦ ଭାବରେ ଆମେ ଅଧ୍ୟୟନ କରିବା କିଭଳି, ସେଥିପାଇଁ ସୁନ୍ଦର ଭାବରେ କୁହାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧ୍ୟାୟ କରିବା ଦରକାର, ଯାହା ଆମର ବେଦରେ କୁହାଯାଇଛି, ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତବ୍ୟମ ଇତି। ଜଣେ ବ୍ୟକ୍ତି ବିଶେଷ କରି ସ୍ୱାଧ୍ୟାୟ ଏବଂ ପ୍ରବଚନ ଏ ଉପଦେଶ ଦିଆଯାଇଛି। ଯେତେବେଳେ ଜଣେ ବ୍ରହ୍ମଚାରୀ ଗୁରୁକୂଳରେ ରହିକରି ସମାବର୍ତ୍ତନ ଉତ୍ସବ ସାରିକିରି ଫେରି ଆସିଛନ୍ତି, ସେହି ସମୟରେ ଗୁରୁ କିଛି ଉପଦେଶ ଦେଇଥାନ୍ତି।
ପିତୃଦେବୋ ଭବ, ମାତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ। ସୋ ଏହି ପରିପ୍ରେକ୍ଷୀରେ ମଧ୍ୟ କୁହାଯାଇଛି, ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତବ୍ୟ। ସୋ କୌଣସି ସମୟରେ ଜଣେ ବ୍ୟକ୍ତି ସ୍ୱାଧ୍ୟାୟରୁ ନିଜକୁ ଓହରି ନେବା ଅନୁଚିତ, ଅର୍ଥାତ୍ ପ୍ରତ୍ୟେକ ଦିନ ସ୍ୱାଧ୍ୟାୟ କରିବା ଦରକାର। ଏଇ ଯେଉଁ ସ୍ୱାଧ୍ୟାୟ ଶବ୍ଦଟି ଅନେକ ସମୟରେ ଅନେକ ଲୋକଙ୍କୁ ଅସୁବିଧାରେ ପକାଇ ଦେଇଥାଏ, କାରଣ ଆଜିକାଲିର ତଥାକଥିତ ପ୍ରବଚକମାନେ, ଆଜିକାଲିର ତଥାକଥିତ ଗୁରୁମାନେ, ଆଜିକାଲିର ତଥାକଥିତ ଯେଉଁ ଚିନ୍ତାଶୀଳ ବ୍ୟକ୍ତିମାନେ କ'ଣ କହିଥାନ୍ତି? ସ୍ୱାଧ୍ୟାୟ ଅର୍ଥ ହେଉଛି ଆତ୍ମଧ୍ୟାନ। ଏମିତି ମଧ୍ୟ ସେମାନେ କହିବେ କ'ଣ ନା, ସ୍ୱାଧ୍ୟାୟ ଅର୍ଥ ହେଉଛି ଆତ୍ମ ଅନ୍ୱେଷଣ, ନିଜକୁ ଅଧ୍ୟୟନ କରିବା ହିଁ ସ୍ୱାଧ୍ୟାୟ। ଆମେ ମନା କରୁନାହୁଁ, କିନ୍ତୁ ମନେ ରଖନ୍ତୁ, ସ୍ୱାଧ୍ୟାୟ ଅର୍ଥ ହେଉଛି ବାସ୍ତବରେ ପାରମ୍ପରିକ ଦୃଷ୍ଟିକୋଣରୁ ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ବେଦର ମନ୍ତ୍ରକୁ ପ୍ରତିଦିନ ପାଠ କରିବା। ଯେଉଁ ବ୍ୟକ୍ତି ଯେଉଁ ବେଦ, ଯେଉଁ ଶାଖା, ଯେଉଁ ଗୃହ୍ୟସୂତ୍ର ଆଦି ମାଧ୍ୟମରେ ପାରମ୍ପରିକ ଦୃଷ୍ଟିକୋଣରୁ, ବଂଶାନୁକ୍ରମିକ ଦୃଷ୍ଟିକୋଣରୁ ଆସିଛନ୍ତି, ତାହା ପାଠ କରିବା ଦରକାର। ତାହା ହିଁ ହେଉଛି ବାସ୍ତବରେ ସ୍ୱାଧ୍ୟାୟର ଅର୍ଥ। ମନେ କରନ୍ତୁ ଆପଣ କହିବେ ଆପଣ ଜାଣିନାହାନ୍ତି ଆପଣ କେଉଁ ବେଦରୁ ଆସିଛନ୍ତି, ହୁଏତ ପରିସ୍ଥିତିର ପରିଚାପରେ ପଡ଼ି କିମ୍ବା କୌଣସି ବଂଶର କୌଣସି ଅସୁବିଧା ସକାଶେ ଆପଣ ଜାଣିପାରିନାହାନ୍ତି, କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ କ'ଣ କହିଥାଉ ନା, ଗୁରୁ ପ୍ରଦତ୍ତ ସ୍ୱାଧ୍ୟାୟ। ସୋ ଗୁରୁ କ'ଣ କରିବା ଦରକାର ନା, ଆପଣଙ୍କୁ ଯେ ଆପଣଙ୍କର ଗୁରୁ, ସେ ଆପଣଙ୍କୁ ଗୋଟେ ମାର୍ଗ ବର୍ତ୍ତେଇବେ ଯେ ପ୍ରତିଦିନ କ'ଣ ପାଠ କରିବା ଦରକାର। ସେ ହେଉ ଗୀତା, ଭାଗବତ ଆଦି ବା ବେଦ ଉପନିଷଦ ହେଉ, ଯାହା ଗୁରୁ ଆପଣଙ୍କର ଚିନ୍ତାଧାରା ଅନୁସାରେ ଆପଣଙ୍କର ପରିପକ୍ୱତାକୁ ନେଇ ଗୁରୁ ହିଁ ଡିସାଇଡ଼୍ କରିବେ। ଆଉ ଯେତେବେଳେ ଜଣେ ବ୍ୟକ୍ତି ସ୍ୱାଧ୍ୟାୟ କରନ୍ତି, ସେଇଥିପାଇଁ ସେ ବ୍ୟକ୍ତି କ'ଣ କରିବେ ନା ନିଜକୁ ସବୁବେଳେ ପ୍ରସ୍ତୁତ କରି ଚାଲିବେ। ଆଉ ସ୍ୱାଧ୍ୟାୟର ଅର୍ଥ ନୁହେଁ ଯେତେବେଳେ ଚାହିଁବେ ସେତେବେଳେ କରିବେ, ତାହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟ ବାଛି ନେବାକୁ ପଡ଼ିବ, କାହିଁକି ନା ସ୍ୱାଧ୍ୟାୟ ହେଉଛି ଏକ ତପ ସଦୃଶ। ସ୍ୱାଧ୍ୟାୟ ପ୍ରବଚନମ ଏବ ତୃତୀୟ ଜପଃ ଇତି ଉଚ୍ୟତେ। ମୁଣ୍ଡକ ଉପନିଷଦରେ ମଧ୍ୟ ଏକଥା କୁହାଯାଇଛି, ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ସ୍ୱାଧ୍ୟାୟ ହେଉଛି ବାଙ୍ମୟ ତପ ଇତି। ଏଇ ଯେଉଁ ସ୍ୱାଧ୍ୟାୟ ଶବ୍ଦଟି ଆମେ ଯଦି ସ୍ଥିର କରିନେବା ଯେ ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଆମକୁ ଆମର ଶାସ୍ତ୍ର ପାଠ କରିବାକୁ ହେବ, ଦେଖିବେ ଯେତେବେଳେ ସେଇ ସମୟ ଆସିବ ମନ ଅଟୋମେଟିକାଲି ଶାନ୍ତ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି ମନକୁ, ମନ କେବେ ରିସେପ୍ଟିଭ ହେବାକୁ ଚାହେଁ ନାହିଁ, କାରଣ ମନର ଧର୍ମ ହେଉଛି ସବୁବେଳେ ବିକ୍ଷିପ୍ତ ରହିବା। ସେ ଯେତେବେଳେ ମନର ଧର୍ମ ହେଉଛି ବିକ୍ଷିପ୍ତ ହେବା, ମୋର କର୍ମ ହେଉଛି ଏଇ ବିକ୍ଷିପ୍ତ ମନକୁ କିଭଳି ମୋ ପାଖକୁ ଆଣି ଗ୍ରହଣ କରିବାର ଯେଉଁ କୌଶଳକୁ ତାକୁ ଶିଖାଇବା। So let my mind be receptive, that's the point. So ଯେତେବେଳେ ମୋ ମାଇଣ୍ଡକୁ ମୁଁ କ'ଣ କରିଲି ନା ତାକୁ ଏଭଳି ଏକ କହିପାରନ୍ତି ଯେ କେଜ୍ରେ ବା ଏଭଳି ଏକ ଅବସ୍ଥାରେ ମୁଁ ତାକୁ ରଖିବାକୁ ଯାଉଛି ଯାହା ମାଧ୍ୟମରେ ମାଇଣ୍ଡ ଆଉ ହଲିପାରିବ ନାହିଁ। ଆଉ ସେଟା ହେଉଛି ସବୁଠୁ ଭଲ କଥା ହେଉଛି ସ୍ୱାଧ୍ୟାୟ। ଆଉ ସେଇଥିପାଇଁ ଭଗବତ ଗୀତାକୁ ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତି ପଢ଼ିବା ଦରକାର। ସୋ ଆପଣ ହୁଅନ୍ତୁ 5 ମିନିଟ୍ ପଢ଼ିପାରନ୍ତି, 10 ମିନିଟ୍ ପଢ଼ିପାରନ୍ତି, 5ଟି ଶ୍ଲୋକ ପଢ଼ିପାରନ୍ତି, 2ଟି ଶ୍ଲୋକ ପଢ଼ିପାରନ୍ତି, ଏପରିକି ଗୋଟିଏ ଶ୍ଲୋକ ପଢ଼ନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଭଗବତ ଗୀତା ପାଠ କରନ୍ତୁ।
ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସିପାରେ, କାହିଁକି ଆପଣ ଭଗବତ ଗୀତା ପାଠ କରିବେ? ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଭଗବତ ଗୀତା କେବଳ ଧର୍ମଶାସ୍ତ୍ର ନୁହେଁ। କେବଳ ପାଠ କଲେ ଆପଣଙ୍କୁ ପୁଣ୍ୟ ମିଳିବ, ବରଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆପଣ ଜୀବନରେ ଚାଲିଲା ବେଳେ ଦୋ ଛକିରେ ଅଟକିଯିବେ, ଅର୍ଥାତ୍ ଏଇଟା କରିବି କି ସେଇଟା କରିବି, ଏ ରାସ୍ତା ବାଛିବି କି ସେ ରାସ୍ତା ବାଛିବି। ଦୋ ଛକିର ଅର୍ଥ ହେଉଛି ଏଇଆ, ମୁଁ ବାଁ ପଟରେ ଯିବି କି ଡାହାଣ ପଟରେ ଯିବି। ଯେତେବେଳେ ଆପଣ ଦୋ ଛକିରେ ଆପଣ ପହଞ୍ଚି ଯାଉଛନ୍ତି ଏବଂ ସେତେବେଳେ କ'ଣ କରିବେ ଆପଣ? ଆପଣ ଯାହାକୁ ପଚାରିବେ ତାଙ୍କ ଉପରେ ଆପଣଙ୍କର ଟ୍ରଷ୍ଟ ରହିବା ଦରକାର ଅନେକ ଜିନିଷ। ସେହି ସମୟରେ କ'ଣ କରାଯାଏ ନା, ଜୀବନର ଦୋଛକିରେ କେବଳ ଭଗବତ ଗୀତା ହିଁ ଆପଣଙ୍କୁ ଉଦ୍ଧାର କରିବ। ବାସ୍ତବରେ ଭଗବତ ଗୀତାର ଉତ୍ପତ୍ତି ମଧ୍ୟ ଏଇଥିପାଇଁ ହୋଇଥିଲା। ଯେତେବେଳେ ଅର୍ଜୁନ ଏହା କରିବି କି ନ କରିବି, ଯୁଦ୍ଧ କରିବି କି ନ କରିବି, ଦୀର୍ଘ ବର୍ଷର ତପସ୍ୟା ଆଦି କରିସାରିବା ପରେ, ଅନେକ ଦିବ୍ୟାସ୍ତ୍ର ପାଇସାରିବା ପରେ ମଧ୍ୟ ଯେତେବେଳେ ଯୁଦ୍ଧକ୍ଷେତ୍ରରେ ଉପନୀତ ହୋଇଥିଲେ, ନିଜର ବନ୍ଧୁ ସ୍ୱଜନମାନଙ୍କୁ ଦେଖି, ବିଶେଷ କରି ପିତାମହ ଗୁରୁ ଦ୍ରୋଣାଚାର୍ଯ୍ୟ ଆଦିଙ୍କୁ ଦେଖି କ'ଣ କଲେ? ମୁଁ ଆଉ ଯୁଦ୍ଧ କରିବି ନାହିଁ। ଆମେ ଦେଖିବା, ଆଲୋଚନା କରିବା। ମୁଁ କରିବି କରିବିନି, କରିବି କରିବିନି। ଏଇ ଯେଉଁ ଦୋ ଛକିରେ ଯେତେବେଳେ ସିଏ ଆସି ପହଞ୍ଚିଥିଲେ, ସେ ସମୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତୋପଦେଶ ଦେଇଥିଲେ। ଆଉ ଯେଉଁ ଉପଦେଶ ମାଧ୍ୟମରେ ସେ କହିନଥିଲେ ଯେ ଅର୍ଜୁନ ତୁ ଯୁଦ୍ଧ କର କି ଅର୍ଜୁନ ତୁ ଯୁଦ୍ଧ କର ନାହିଁ। ସେ କହିଥିଲେ ଏ ହେଉଛି ଘଟଣା, ଯଥା ଇଚ୍ଛସି ତଥା କୁରୁ। ଏହାକୁ ସବୁ ଅନୁଧ୍ୟାନ କରିସାରିବା ପରେ ତୁମକୁ ଯାହା ଠିକ୍ ମଣୁଛି ବା ଯାହା ତୁମେ ଠିକ୍ ବୋଲି ଭାବୁଛ ତାହା ହିଁ କର। ଏ ହେଉଛି ବାସ୍ତବରେ ଗୀତାର ଲକ୍ଷ୍ୟ। ସେଇଥିପାଇଁ ଆମେ କହିଥାଉ କ'ଣ ସୁନ୍ଦର ଭାବରେ, ସ୍ୱାଧ୍ୟାୟ ନିତ୍ୟମ କୁରିୟାତ। କାହିଁକି ନା ଆତ୍ମଜ୍ଞାନ ସାଧନମ ଇତି। ସେ ସ୍ୱାଧ୍ୟାୟ ପ୍ରତ୍ୟେକ ଦିନ କରିବା ଦରକାର। ଏ ହେଉଛି ଆତ୍ମଜ୍ଞାନର ସାଧନ। ଆଉ କ'ଣ ସ୍ୱାଧ୍ୟାୟ କରିବା ଦରକାର? ହଁ ଆଜ୍ଞା, ମୁଁ ମଧ୍ୟ ସ୍ୱାଧ୍ୟାୟ କରୁଛି। ଆଜିକାଲିର ଯେଉଁ ପିଲାମାନେ କ'ଣ ନା ଏ ଯେଉଁ ଇନଷ୍ଟାଗ୍ରାମ ଆଦି ସ୍ୱାଧ୍ୟାୟ କରୁଛନ୍ତି ପ୍ରତ୍ୟେକ ଦିନ, ବା ହ୍ୱାଟ୍ସଆପ୍ ସ୍ୱାଧ୍ୟାୟ, ସକାଳୁ ଉଠିଲେ ହ୍ୱାଟ୍ସଆପ୍ ଦେଖିବା ଦରକାର, ଆମେ ବି ସ୍ୱାଧ୍ୟାୟ କରୁଛୁ। ନୋ, ବେଦ ଉପନିଷଦାମ ମାର୍ଗେ ଆତ୍ମା ବ୍ରହ୍ମଣି ଲିୟତେ। ଯଦି ଜଣେ ବ୍ୟକ୍ତି ଚାହୁଁଛି ସ୍ୱାଧ୍ୟାୟ କରିବା ପାଇଁ, କ'ଣ କରିବା ଦରକାର? କେଉଁଭଳି ସ୍ୱାଧ୍ୟାୟ କରିବା ଦରକାର? ବେଦ ଉପନିଷଦ ଆଦି ଯେଉଁ ମାର୍ଗ ମାଧ୍ୟମରେ ଆତ୍ମା ବ୍ରହ୍ମତ୍ୱକୁ ପ୍ରାପ୍ତ କରିବ, ଅର୍ଥାତ୍ ବ୍ରହ୍ମ ବୋଲି ଜାଣିପାରିବ। ସଂକ୍ଷେପରେ କହିବାକୁ ଗଲେ ଯେ ଭଗବତ ଗୀତା ପାଠ କରିବାର ଉଦ୍ଦେଶ୍ୟ ହେଉଛି ନିଜକୁ ଜାଣିବା। ଯେଭଳି ଆମେ ଦର୍ପଣକୁ ଦେଖିଥାଉ ବା ଦର୍ପଣକୁ ବ୍ୟବହାର କରିଥାଉ, ଦର୍ପଣକୁ ଦେଖିବା ପାଇଁ ନୁହେଁ, ଦର୍ପଣରେ ପ୍ରତିଫଳିତ ହେଉଥିବା ମୋର ଛବିକୁ ଦେଖିବା ପାଇଁ ମୁଁ ଦର୍ପଣର ବ୍ୟବହାର କରିଥାଏ। ଠିକ୍ ସେଭଳି ମୁଁ ସ୍ୱାଧ୍ୟାୟ କରିବା ଦରକାର ବେଦ ଉପନିଷଦ ଆଦି, ଯାହା ମାଧ୍ୟମରେ ମୁଁ ନିଜକୁ ଚିହ୍ନି ପାରିବି, ନିଜକୁ ଦେଖିପାରିବି। ନିଜକୁ ଚିହ୍ନିବା, ନିଜକୁ ଜାଣିବା ଏବଂ ନିଜକୁ ଦେଖିବା ପାଇଁ ସ୍ୱାଧ୍ୟାୟର ଆବଶ୍ୟକତା ରହିଛି।